ବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ବିଶେଷ କରି ଧାନ ଚାଷ ପରେ ଆଖୁ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତମାନ ସମୟରେ ଆଖୁ ଚାଷ ଉପରୁ ମୁହଁ ଫେରାଉଛନ୍ତି ଚାଷୀ। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ପାଟକୁରା, ରାଜନଗର, ଆଳି କେନ୍ଦ୍ରାପଡ଼ା ଆଦି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ବିଶେଷ କରି ବିଭିନ୍ନ କିସମର ଚାଷ ଉପରେ ନିର୍ଭର କରୁଥିବା ବେଳେ ଏହି ଚାଷୀମାନଙ୍କୁ ପୂର୍ବ ବିଜେଡି ସରକାରଙ୍କ ସମୟରେ ମିଳିପାରିନି ପ୍ରୋତ୍ସାହନ ରାଶି, ଯାହାପାଇଁ ଆଜି ପର୍ଯ୍ୟନ୍ତ କ୍ଷତିରେ ଚାଲିଛି ଆଖୁ ଚାଷ। ନଦୀ କୂଳରେ ଆଖୁ ଚାଷ ବେଶ୍ ଅନୁକୂଳ ଥିବାବେଳେ ପ୍ରତିବର୍ଷ ବନ୍ୟା ଆସି ଦୋହଲାଇ ଦେଉଛି ଚାଷୀର ମେରୁଦଣ୍ଡ, ଯାହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ।
ଚାଷ କରୁଛୁ ସତ, ହେଲେ କିଛି ଲାଭ ପାଉନୁ। ଯେତିକି ଯାହା ହେଉଛି ଆମ ଖର୍ଚ୍ଚକୁ ଗଣ୍ଟୁନି। ଆଖୁ ତ ଏମିତି ବର୍ଷେ ହେଲେ ବର୍ଷେ ଏମିତି ବନ୍ୟା ହେଲାଣି ଧୋଇ ପଳେଇ ଯାଉଛି। ଆଉ କ'ଣ କରିବୁ? ପାଣି ମଡ଼େଇ ସାର ଦେଇ ଯେତେ ଖରାରେ ଯେଉଁ ପରିଶ୍ରମ ହେଉଛି, ପରିଶ୍ରମର ଲାଭ ହେଉନି। କେବଳ ନିଜ ପେଟ ପୋଷିବା ପାଇଁ ଏତକ ଧନ୍ଦା ଚାଲିଛି।
ଧାନଟା ଆମର ବନ୍ୟାରେ ଧୋଇ ଯାଉଛି, ଆଉ କେଉଁ ବର୍ଷ ହେଉଛି, କେଉଁ ବର୍ଷ ହେଉନି। ଇଆ ସେମିତି ମୂଲପାତି ଲାଗି ଏମିତି ଆଖୁ କରି ଏମିତି ଚଳୁଛୁ। ଆଉ ବନ୍ୟା ହେଇଗଲେ ଲାଭ ନାହିଁ, ଆଉ ବନ୍ୟା ନହେଲେ ଆମର ଯେତିକି ମୂଲଟା ମିଳେ ସେତିକି, ଏବେ ଆଉ ମୂଲ ମିଳିପାରୁନି।
ଆଖୁରୁ ରସ, ରସରୁ ମହୁ, ମହୁଆ, ମହୁଆରୁ ଗୁଡ଼, ଏମିତି କରି ଚାଲିଛୁ। ସହାୟତା ନାହିଁ। ଏପଟେ ତ ବନ୍ୟା ଅଞ୍ଚଳ, ଯାହାହେଲେ ବି ଧୋଇଯାଉଛି। ଏଇ ଆଜ୍ଞା ଦେଖନ୍ତୁ, ଇଏ ସବୁ ବନ୍ୟାରେ ହିଁ ସବୁ ଶୋଇପଡ଼ିଛି। ଆଖୁ କିଛି ଇଏ ନାହିଁ, ବନ୍ୟାରେ ହିଁ ଏଗୁଡ଼ା ସବୁ ଶୋଇଛି। ଶୋଇବାର ବହୁତ ଇଏ ପରିଶ୍ରମ ହେଉଛି।
ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରୁଥିବା ଆଖୁ ଚାଷୀମାନେ କ୍ଷେତରୁ ଆଖୁ କାଟି ମେସିନ୍ ସାହାଯ୍ୟରେ ପେଡ଼ି ଦରୁଆ ପ୍ରସ୍ତୁତ କରି ମହୁଆ ଓ ଗୁଡ଼ ତିଆରି କରିଥାନ୍ତି। ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ବିକ୍ରି କରି ଆତ୍ମତୃପ୍ତି ପାଇବା ଛଡ଼ା ଲାଭ ମିଳୁନଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। 24 ବର୍ଷର ବିଜେଡି ସରକାର ଚାଷୀଙ୍କୁ ନିରାଶ କରିଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମାଞ୍ଚଳ ବରିଷ୍ଠ ଚାଷୀ। ବର୍ତ୍ତମାନ ସରକାର ବଦଳିଛନ୍ତି, ତେବେ ଚାଷୀଙ୍କ ବିକାଶ ପାଇଁ ଯତ୍ନବାନ ହୁଅନ୍ତୁ ବୋଲି ଚାଷୀ ଦାବି କରିଛନ୍ତି।
ନାଇଁ, ଆଖୁ ଚାଷ ଉଠିଯିବ। ଆଉ ଆମେ ତ ଗାଡ଼ି ଘୋଡ଼ା ପଇସା ଦେଲା ବେଳକୁ ଅଘଟ ହେଉଛି, ମୂଲ ମଜୁରୀ ମିଳୁନି, ଆଉ ଆଖୁ ଚାଷ କାହିଁ କରିବୁ?
ଲେବର ପରିସ୍ଥିତି ନେଇକିରି ଆଉ ଆଖୁ କରୁନାହାନ୍ତି, କିଛି ଲାଭ ହେଉନି। ଏ ପୁଳା ପୁଳା ଆଖୁ ଯିଏ ଘରେ ଖାଇବା ନାଗି ଗୁଡ଼ ଫୁଡ଼ ଏଇସବୁ ବାବଦରେ କରୁଛନ୍ତି। ପୂର୍ବ ସରକାର କାହାକୁ ଦେଇଥିବେ କରିଥିବେ, ଆମେ ସବୁ କିଛି ପାଇନୁ, ତା କିଛି ପାଇନୁ। ତା ଛକୁ ଯଦି ନୂଆ ସରକାର ଯଦି ଚାଷୀଙ୍କୁ ଟିକେ ସାହାଯ୍ୟ ସବୁ ବାବଦରେ, ଫସଲ ବାବଦରେ ଟିକେ ସାହାଯ୍ୟ କରନ୍ତେ, ଚାଷୀମାନେ ଟିକେ ଉନ୍ନତ ହୁଅନ୍ତେ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।